ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟୁ। ତ ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଲା ଗୁରୁବାର। ତ ଏବେ ମୁଁ ବାହାରିଛି ଝିଅକୁ ସ୍କୁଲରୁ ଆଣିବା ପାଇଁ। ଛାଡ଼ିକି ସକାଳେ ଆସିଥିଲି, ଏବେ ଯାଉଛି ଆଣିବା ପାଇଁ। ଖାଇନି, ଚାଲନ୍ତୁ ଆଉ ଖାଇନେବା, ତାପରେ ବାହାରିବା।
ଦେଖନ୍ତୁ, ଏଇଠି ମୁଁ ଓଟ୍ସ ବନେଇ ଦେଇଛି ଆଉ ଏବେ ଏଇଟାକୁ ଖାଇଦେବି, ତାପରେ ବାହାରିବି।
ତ ଓଟ୍ସ ତ ଏବେ ଖାଇଦେଲି। ତ ଯାହା ହଉ, ମୁଁ ଅଧିକା ବନେଇ ନଥିଲି, ନହେଲେ ବିନା ଚିନିରେ ଓଟ୍ସ ଖାଇବା ପୁରା ଅବାଗିଆ ଲାଗୁଛି। କାହିଁକିନା ମୁଁ ଚିନି ଟିକେ ଛାଡ଼ି ଦେଇଛି। କାହିଁକିନା ମୁଁ ମାନେ 10 ଧର 5-10 ଦିନ ହେଇଗଲେ ମୋର ମିଠା କଥା ମନେ ପଡ଼େ। ମାନେ ମୋ ମାଇଣ୍ଡରେ ସବୁ ଆସେ କି ରସଗୋଲାଟା ହେଇଥାନ୍ତା, ମୋତିଚୁର ଲଡ଼ୁଟା ହେଇଥାନ୍ତା। ତ ମାଇଣ୍ଡରେ ସବୁ ଏଇ ଟାଇପ୍ର ଫିଲିଙ୍ଗସ୍ ଆସେ ଆଉ ମୁଁ ବିନା ମିଠାରେ ରହିପାରେନି। ମୁଁ କିଛି ଦିନ ପଳେଇବ ମାନେ ମୋ ମୁଣ୍ଡ ଖାଲି କ'ଣ ମିଠା କଥା ମୋର ମନେ ପଡ଼ିବ। ଆଉ ମୁଁ ମିଠା ଖାଏ, ନଥିଲେ ବି ଚିନି ଖାଇଦିଏ। ତ ଏଇ ଟାଇପ୍ର ବହୁତ କଷ୍ଟରେ ମୁଁ ଡାଇଟିଂ ଷ୍ଟାର୍ଟ କରିଛି ଆଉ ଦେଖିବା କ'ଣ ହେଉଛି, କାହିଁକିନା ମୁଁ ବିନା ମିଠାରେ ରହିପାରେନି। ତ ମୁଁ ଚିନି ଖାଉନି। ବିନା ଚିନିରେ ଓଟ୍ସ ଖାଇବା କେତେ କଷ୍ଟ। ଟିକେ ନାକୁ କ୍ଷୀର ଆଉ ଲୁଣ ପକାଇଥିଲି। ତ ଏଇ ଟାଇପ୍ର। ତେବେ ମୁଁ ଖାଇଦେଇକି ବାହାରିଛି ଝିଅକୁ ଆଣିବା ପାଇଁ। ଝିଅକୁ ଆଣିକି ହସ୍ପିଟାଲ ଯିବି, ତାକୁ ସିଆଡ଼ୁ ସିଆଡ଼ୁ ନେଇକି ହସ୍ପିଟାଲ ଯିବି। ହସ୍ପିଟାଲ କାହିଁକି ଯିବି, ତ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ ହଠାତ୍ କାହିଁକି ମୋତେ ହସ୍ପିଟାଲ ଯିବାକୁ ପଡ଼ୁଛି ଆଉ କ'ଣ ହେଇଛି, କାହାର ହେଇଛି, ତ କାହାକୁ ନେଇକି ଯିବାକୁ ପଡ଼ୁଛି। ତ ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଏବେ ଆମେ ହସ୍ପିଟାଲରେ ଅଛୁ ଆଉ ଡକ୍ଟର ଝିଅର ଚେକଅପ୍ କରୁଛନ୍ତି। ତ ଦେଖନ୍ତୁ, ମେଡ଼ିସିନ ଲେଖିଦେଇଛନ୍ତି। ତ ମେଡ଼ିସିନ ନେଇକି ଆମେ ଏବେ ବାହାରିବୁ। ତ ଝିଅ ଟିକେ ଜିଦ୍ଦି କରୁଛି, ଏପଟେ ଯିବିନି କି ସେପଟେ ଯିବିନି, ଏମିତି ହେଉଛି ମାନେ ବାଟରେ ଛିଡ଼ା ହେଇକି। ତ ଆମେ ବାହାରୁଛୁ ଆଉ ଜଲ୍ଦି ଜଲ୍ଦି ଘରକୁ ଯିବୁ। ତ ବାଟରୁ ବାବାଙ୍କର ବି କିଛି ମେଡ଼ିସିନ ନେବାର ଅଛି। ବାବା ଦେଇଥିଲେ ପଇସା ତାଙ୍କ ପାଇଁ ମେଡ଼ିସିନ ନେବା ପାଇଁ, ତ ମେଡ଼ିସିନ ନେଇକି ଯିବୁ। ତ ଏବେ ଆମେ ହସ୍ପିଟାଲରୁ ବାହାରୁଛୁ। ତ ହସ୍ପିଟାଲ ପାଖରେ ଯେହେତୁ ନାନା ରହୁଛନ୍ତି, ତ ନାନା ଫୋନ୍ କରି କହିଥିଲେ କି ଏଠିକି ଆସ ଟିକେ, ତ ବୁଲିକି ପଳେଇବ। ତ ଆମେ ହସ୍ପିଟାଲରୁ ଏଠି ନାନା ଘରଟିକି ଆସିଥିଲୁ। ଝିଅ ଏବେ ପିଠା ତରକାରୀ ଖାଉଛି ଆଉ ଟିକେ ପରେ ଆମେ ବାହାରିବୁ। ତ ଝିଅ ଆସିଲେ ଟିକେ ଖୁସି ହେଇଯାଏ ତ ନାନାକୁ ଦେଖିଲେ, କାହିଁକିନା ଏକୁଟିଆ ସେ ବୋର୍ ହୁଏ।
ତ ଏବେ ଆମେ ହସ୍ପିଟାଲରୁ ପଳେଇ ଆସିଲାଣୁ। ଆଉ ହସ୍ପିଟାଲରୁ ଆସିକି ନାନା ଫୋନ୍ କଲେ କି ଆସ ଆଉ ଘରକୁ ଟିକେ ବୁଲିକି ପଳେଇବ। ତ ଝିଅକୁ ଦେଖିବାକୁ ଚାହୁଁଥିଲେ ସେ। ତ ଆମେ ଏଠି ନାନାଙ୍କ ଘରକୁ ସିଧା ଆସିଛୁ। ଦେଖନ୍ତୁ ଏଠି ନାନା, ନାନା ବି ଆମର ପୁରା ଡାଇଟିଂରେ ଅଛନ୍ତି। ମୁଁ କିନ୍ତୁ ନାନାଙ୍କ ପୋଜିସନକୁ ପୁରା ପଳେଇଲାଣି ହେଲା। ତ ଏଠି ଦେଖନ୍ତୁ, ନାନା ଆମର ପୁରା ପତଳା ହେଇଗଲାଣି ଆଉ ସିଏ ବି ଆଉ ଏତେ ଶୁଖିକି ପୁରା କାଠ ହେଇଗଲାଣି।
କାଠ ହେଇଗଲେଣି।
ତ ଆମେ ଏବେ ବାହାରିବୁ ଆଉ ବହୁତ ଲେଟ୍ ହେଲାଣି, କାହିଁକିନା ଆମ ବାବା ସେପଟେ ଅଛନ୍ତି ଏକୁଟିଆ। ସିଏ ବି କହୁଥିବେ କୁଆଡ଼େ ପଳେଇଲେ ସବୁ ମା ଝିଅ। ତେଣୁକରି ଏବେ ବାହାରିବୁ ଆମେ। ଅବାଗିଆ ଲାଗୁଛି ପେଟ, ମାନେ ପୁରା ସେଠି କ'ଣ ହେଇଗଲା ଭଳିଆ ପେଟ ବିନା। ଚାଲ ଚାଲ ଚାଲ, ଆସ ଯିଆ ମେଡ଼ିସିନଟା ହେଲା। ତ ଏବେ ଆମେ ବାହାରୁଛୁ। ଜୋତା ପିନ୍ଧୁନ, ଆରେ ଜୋତା ପିନ୍ଧୁନ। ଝିଅ ଖରା ହେଲାଣି। ଜେଜୁ ଜେଜୁ ଡାକୁନୁ, ଖାଇବେ। କାକୁଡ଼ି ଛୋଟ ଛୋଟ କାଟିଦେବି।
ତ ଫ୍ରେଣ୍ଡସ୍, ନାନା ଘରଠୁ ଆସିକି ସାରିଲା ପରେ ମୁଁ ରୋଷେଇରେ ବ୍ୟସ୍ତ ହେଇଯାଇଥିଲି। ତ ରୋଷେଇ କରିଛି, ଦେଖନ୍ତୁ, ତରକାରୀ, ଆଳୁ ତରକାରୀ କରିଦେଇଥିଲି। ଆଉ ଏବେ ହେଇଯାଇଛି ରାତି ଟାଇମ୍। ଝିଅ ଶୋଇପଡ଼ିଲା ଯେ ତା ଦେହ ଭଲ ନାହିଁ ଆଉ ତା'ର ବହୁତ ଜୋରେ ଜ୍ୱର ବି ଆସିଛି, କାଶଟା ବି ହେଉଛି। ତ ମେଡ଼ିସିନ ଖାଇକି ଶୋଇପଡ଼ିଛି ଆଉ ପାଠ ପଢ଼ିଲାନି। ବହୁତ ଗୁଡ଼ିଏ ହୋମୱାର୍କ ଥିଲା, କରିପାରିଲାନି। ଆଗକୁ ତା'ର ଏକ୍ଜାମ୍ ଅଛି। ତ ଏଇ ଟାଇମ୍ରେ ତା ଦେହ ଖରାପ ହେଲା କି କ'ଣ କରିବା ବୋଲି ଟେନସନ୍, କାହିଁକିନା ସ୍କୁଲ ବି ଚାଲିଛି, ସ୍କୁଲରେ ରିଭିଜନ୍ ହେଉଛି। ତ ମ୍ୟାଡ଼ାମ୍ ମାନେ ବି ମନା କରୁଛନ୍ତି ଏଇ ପିରିୟଡ଼ରେ ସ୍କୁଲ ବନ୍ଦ କରିବାକୁ। ତ କ'ଣ କରିବା, ତା'ର ତ ଏତେ ଜୋରେ ଦେହ ଖରାପ। ସିଏ ଯଦି ସ୍କୁଲ ଯିବ କାଲି, ତାହେଲେ ନିଶ୍ଚିତ ଭାବରେ ତା ଦେହଟା ଅଧିକ ଖରାପ ହେଇଯିବ।
ଆଉ ପରୀକ୍ଷା ବି ଦେଇପାରିବନି। ସେଥିପାଇଁ ବହୁତ ଟେନସନ୍ ଲାଗୁଛି, କ'ଣ କେମିତି ହେବ, ତା ଦେହଟା କେମିତି ଜଲ୍ଦି ଭଲ ହେଇଯାଉ। ତ ଆପଣମାନେ ଇଏ ଆଶୀର୍ବାଦ କରନ୍ତୁ କି ତା ଦେହଟା ସବୁବେଳେ ଭଲ ରହୁ। ତ ମୁଁ ତା'ର ହୋମୱାର୍କଟା ଲେଖୁଥିଲି, ହୋମୱାର୍କ ଏବେ ସରିଗଲାଣି। ତ ସେ ସକାଳୁ ଉଠିଲେ ଯାଇକି ଯାହା କରିବ।
ତ ଫ୍ରେଣ୍ଡସ୍, ମୁଁ ହସ୍ପିଟାଲ କ'ଣ ପାଇଁ ଯାଇଥିଲି, କାହିଁକିନା ଝିଅର ଦେହ କାଲିଠୁ ବହୁତ ଜୋରେ ଖରାପ ଅଛି। ତ ସେ ପ୍ରବଳ କାଶୁଛି। ତାର କ'ଣ ପ୍ରୋବ୍ଲେମ୍, ଟିକେ ଥଣ୍ଡା ହେଇଯିବ ମାନେ କାଶ, ତଣ୍ଟି ଇନଫେକ୍ସନ୍ ହେଇଯାଏ ଆଉ କାଶଟା ରହେ, ଆଉ କାଶଟା ବହୁତ ଦିନ ଲାଗିଯାଏ କମିବା ପାଇଁ। ତ ଥଣ୍ଡା କାଶ କିନ୍ତୁ ଜୋରସୋର ହେଉଥିଲା। ତ ମୁଁ ହସ୍ପିଟାଲ ତାକୁ ସେଠି ସେଠି ହସ୍ପିଟାଲ ନେଇକି ଯାଇଥିଲି। ଯେହେତୁ ତା ବାବା ନାହାନ୍ତି, ତ ମୋତେ ଏସବୁ କାମ କରିବାକୁ ପଡ଼ୁଛି। ତ ସେଠୁ ନାନାକୁ ଫୋନ୍ କରି କହିଲେ, ଏଇଠିକି ଆସୁଛ ତ ଆସ। ତ ସେଠି ପୁଣି ଘରଠିକି ଗଲି। ଘରଠୁ ପୁଣି ଆସିଲା ଆସିକି ଏଠି ମୋର ହେଇଗଲାଣି 12ଟା, 12:30। ସେ ରୋଷେଇବାସ କଲା ଆସିକୁ ଆଉ ତ ଜାଣିଥିବ, ଆଉ ଟାଇମ୍ ନାହିଁ। ତ ଏମିତି ହେଇକି ଟାଇମ୍ ପଳେଇଲା। ମୁଁ ଆଉ ଏବେ ଝିଅର ହୋମୱାର୍କ ବି ଝିଅ ଆଉ କରିନି ଆଜି। ତାର ବହୁତ ଗୁଡ଼ିଏ ପାଠ ରହିଗଲା, ବହୁତ ଗୁଡ଼ିଏ ହୋମୱାର୍କ ସ୍କୁଲରୁ ଆସୁଛି। ତ ଏବେ ମୁଁ ତାର ଖାତାରେ କପିରେ ଯାହା ହୋମୱାର୍କଟା କରିଛି, ସେ କାଲି ହେବ। ମାନେ ମ୍ୟାଡ଼ାମ୍ ତାଙ୍କର ସବୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତି, ଯାହା ବି ହୋମୱାର୍କ କରିବା କଥା ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତି। ମୁଁ ସେଇଟା ଲେଖିଦିଏ, ତାପରେ ସେ ସେଇଟା କରେ। ତ ତାର ଗୁଡ଼ାଏ ହୋମୱାର୍କ ବି ସେ ଦେଇଥିଲେ, ବୁକ୍ସରେ ବି ଗୁଡ଼ାଏ ହୋମୱାର୍କ ଅଛି। ତ ଏଇଟା ଖାତାରେ ଲେଖିବା ପାଇଁ ଅଛି, କାଲି ସେ ଲେଖିଦେବ। ଭାବୁଛି କାଲି ତାକୁ ସ୍କୁଲ ଛାଡ଼ିବିନି ବୋଲି, ତାର ଜ୍ୱରଟା ଯେହେତୁ ଟିକେ ଅଛି, ତ ଭାବୁଛି ତାକୁ ସ୍କୁଲ ଛାଡ଼ିବିନି। ତ ଦେଖନ୍ତୁ, ଇଏ ହେଲା ତାର ହୋମୱାର୍କ ଥିଲା, କାଉଣ୍ଟ କରିକି ଲେଖିବ। ଏଇଟା ଏମିତି କାଉଣ୍ଟ କରିକି ଲେଖିବ। ଆଉ ଏଇଟା ହେଲା ଆଫ୍ଟର ନମ୍ବର ଅଛି। ତ ଏଇଟା ମୁଁ ତାର ଲେଖିଦେଇଛି। ସେ ଖାଲି ସକାଳେ ଉଠିଲେ ଯଦି ତା ଦେହ ଭଲ ଲାଗିବ ତ ଏଗୁଡ଼ା କରିବ, ନହେଲେ ତା ଦେହ ଯେତେବେଳେ ଭଲ ହେବ ସେତେବେଳେ କରିବ। ଭାବୁଛି କାଲି ସ୍କୁଲ ଛାଡ଼ିବିନି ତା ପାଖକୁ, କାହିଁକିନା ଅଧିକ ସକାଳୁ ଗଲେ ହୁଏତ ତା ଦେହଟା ଆହୁରି ଖରାପ ହେଇଯିବ। ତ ପାଠ ତ ଗୁଡ଼ାଏ ଲସ୍ ହେବ, କାହିଁକିନା ତାଙ୍କର ଏବେ ଏକ୍ଜାମ୍ ଅଛି ତ 20ରେ ତ ଏକ୍ଜାମ୍ ଅଛି। ତ ସେଥିପାଇଁ ତାଙ୍କର ବହୁତ ଗୁଡ଼ିଏ ରିଭିଜନ୍ ଚାଲିଛି ସ୍କୁଲରେ। ତ ସ୍କୁଲରେ ଯାହା ବି ପାଠ ପଢ଼ା ହୁଏ ତ ସେ ଜାଣିପାରିବନି। ଏଇଟା ହେଲା ପ୍ରୋବ୍ଲେମ୍ ସ୍କୁଲ ନଗଲେ। ତ ସେତିକି ଭାବୁଛି କାଲି ସ୍କୁଲ ତାକୁ ଛାଡ଼ିବିନି। ଆଉ ଜ୍ୱର ପ୍ରବଳ, ଦେଖନ୍ତୁ ଶୋଉଛି। ଆଜି ଜମା ବି ସନ୍ଧ୍ୟାବେଳେ ଇଭିନିଂ ପୁରା ଶୋଇପଡ଼ିଲାଣି। ଆଉ ନହେଲେ କୁରକୁରି ଥୁଆ ହେଇଛି, ଗୋଟେ କୁରକୁରି ପାଖରେ ଥୁଆ ହେଇଛି। ଆଉ ସେ ଖାଇନି ତା, କାହିଁକିନା ତା ଦେହଟା ଜମାରୁ ଭଲ ଲାଗୁନି, ଖାଇନି ଜମାରୁ। ଆଉ ନହେଲେ ସେ କୁରକୁରିଟା ପୁଣି ଛାଡ଼ିବ। ତ କୁରକୁରି ତା ଦେହ ଭଲ ଲାଗୁନି ବୋଲି ସେ ଖାଇନି, ନହେଲେ ଖାଇଥାନ୍ତା ଯେମିତି ହେଲେ। ଆଉ ସନ୍ଧ୍ୟାବେଳୁ ପୁରା ଶୋଇପଡ଼ିଲାଣି ଆସିକି। ଆଉ ମୁଁ ମୋର ରୋଷେଇ କରି ତା ପାଠ ହୋମୱାର୍କ ଥିଲା ଆସିକି କରୁଛି। ତ ଏମିତି ହେଇକି ଆଜି ଦିନଟା କଟିଲାଣି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।